ରାଧେ। ଫାଇନାଲି ଆମ ବେବି ଆସିଗଲା। ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆମର ବେବି ଆସୁଛି, ଆସି ସାରିଲାଣି ଅଲରେଡ଼ି। କଟନ୍ ଭଲ ଲାଗୁଛି। ଆଉ ଏଇଟା ଯେଉଁ କ'ଣ ଏଇଟା ବେବି ଧରିକି ଏଥିରେ ବୁଲିବ, ଏଥିରେ ଧରି ଗୋଟେ ଗୋଟେ ପକଉଛି ନେଇକି ଯେ। Hello, happy happy, yes, happy happy. ହଁ, କୋଭିଡ଼ ଟାଇମ୍ରେ ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ଯାହା ଯେତିକି ଫାର୍ଷ୍ଟ କ୍ରାଏରୁ ମଗା ହେଇଥିଲା ଯେତିକି ସେ ତ ଏଇଟା ହେଲା ନ୍ୟାପି। ପାଲୋ ଭାଇ, ଏତେ ସାରା!
ଖାଇଦେ ସେତିକି, ଖାଇଦେବ ଦିନ ଯାକ।
ଦିନ ଯାକ ଖାଇବିନି, ଆଉ ଖାଇକି ରହିବି? ହଉ, ମୋତେ ଏମିତି କହିଲ। ହୁଁ, ହଉ।
ଯଦି କହିବ ନଡ଼ିଆ ପାତ କରିବି, ତାପରେ ପକେଇଦେବି।
ନଡ଼ିଆ ନା ନା, ମୁଁ ନଡ଼ିଆ ଖାଲି ଚୋବେଇବି। ନଡ଼ିଆ ଭାଙ୍ଗି ଦେଇଛ, thank you. ମୁଁ କାଲି ପଖାଳ ଖାଇଲେ ମୁଁ ଏଥିରେ ନଡ଼ିଆ ଖାଇବି। Thank you, thank you. ନଡ଼ିଆ ମୋତେ ଭାରି ପସନ୍ଦ, ଟିକେ ଖାଇଦିଏ। Thank you. ମୋତେ ପଖାଳ ସହିତ ନଡ଼ିଆ ବହୁତ ଭଲ ଲାଗେ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଆଗକୁ ଇସାରେ ବହୁତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଦେବି। ଗୁଡ଼୍ ନ୍ୟୁଜ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍ କ'ଣ ଜାଣିବାକୁ ଚାହୁଁଛନ୍ତି? ତ ଖୁସି ହେଇଯିବେ ସମସ୍ତେ, ସମସ୍ତେ ହ୍ୟାପି ହେଇଯିବେ। ବହୁତ ସାରା ବ୍ଲେସିଂସ୍ ଦେଇଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ ଆମ ବେବିକୁ, କାହିଁକି ନା ଆମର ବେବି ଆସୁଛି, ଆସି ସାରିଲାଣି ଅଲରେଡ଼ି। ବାଏ। ଆମର ଏବେ ଫିସିଂ ଫିସିଂ, କ୍ଲିନିଂ କ୍ଲିନିଂ ଚାଲିଛି। ହଉ, ଚାଲୁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଭାବିଲି କି ସକାଳୁ ସକାଳୁ ଗୁଡ଼୍ ନ୍ୟୁଜ୍ଟା ଦେଇଦେବି। ଏବେ ଟାଇମ୍ ହେଇଛି କେତେ? 9:30 ହେବ, ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ରେଡ଼ି ହେଇକି ଅଛି ଆଉ ଏକାଥରେ ଆମେ ଡୁଗୁକୁ ଆଣିକି ଯାଇ ଯିବୁ ହସ୍ପିଟାଲ। ହସ୍ପିଟାଲ ଯିବାର କାରଣ ଯେ ଆମର ବେବି ଆସିଯାଇଛି କାଲିଠୁ ଅଲରେଡ଼ି। ଆଉ ତ ସମସ୍ତେ କଂଗ୍ରାଚୁଲେସନ୍ସ କରିଦେବେ ଦର୍ଶନ ଆଉ ଦୀପାଙ୍କୁ, ଦୁଇ ଜଣଙ୍କୁ। ତ ଆମର କାଲି ରାତିରେ ବେବି ଗର୍ଲ ହେଇଛି। ଆଉ ତ ବାସ୍, ଆଉ କ'ଣ କହିବି? ତ ଖାଲି ଫଟୋ ଦେଖିଛୁ, ଆଉ ଫଟୋଟା ଦେଖି ହେବନି ଏଇଥିପାଇଁ କି ଯେ ବେବିଟି ନଙ୍ଗୁ ହେଇଛି, ତ ସେଥିପାଇଁକା। ଆଉ ସମସ୍ତେ ମା ବେବି ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ କାଲି ରାତିରେ ରାତି 11ଟା ବେଳେ ସେମାନେ ଓଟିକୁ ଗଲେ। ଆଉ ତ ସବୁ ଠିକ୍ଠାକ୍ ଭଲରେ ଭଲରେ ସବୁ ହେଇଗଲା। ଆଉ ତାପରେ ଦେଖିବା, ଏବେ ତ ଆମେ ବାହାରିଛୁ ହସ୍ପିଟାଲ ଯିବା ପାଇଁ। ତ ଡୁଗୁକୁ ନେଇକି ହିଁ ଯିବୁ। ଆଉ ତାପରେ କ'ଣ ସବୁ କିଣାକିଣି ଟିକେ କିଛିଟା ଜିନିଷ ହେବ, ବେବି ପାଇଁ କିଛିଟା ଜିନିଷ ହେବ, ତ କିଣାକିଣି ସାରିକି ଯିବୁ। ଗଲେ ମାନେ ଫଟୋ ଦେଖିଲା ପରେ ଖାଲି ବେବିକୁ ଦେଖିବା ପାଇଁ କେତେ ଟିକିଲିଟି ହେଇଛି ପୁରା। ଆଉ ୱେଟ୍ ଠିକ୍ ଠାକ୍ ଅଛି, ଯେତିକି ବେବିର ଥିଲା, ମାନେ ପୁଷ୍କିନା ଯାହା ଯେତିକି ୱେଟ୍ ଥିଲା, ଯେମିତି ଥିଲା, ସେ ବି ସେତିକି ହିଁ ୱେଟ୍ ଅଛି। ଆଉ ବାସ୍, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ନୋ, ମାନେ କିଛି କମ୍ପ୍ଲେନ୍ ହିଁ ନାହିଁ। ପୁରା ପରଫେକ୍ଟଲି ଯାହା ଯେମିତି ହେବାର ଥିଲା ପୁରା ହେଇଗଲା। ତ ସମସ୍ତେ ଅଛନ୍ତି ହସ୍ପିଟାଲରେ। ଆକ୍ଚୁଆଲି ରାତିରେ ଯେହେତୁ ହେଲା ନା, ସମସ୍ତେ ଆଉ ମାନେ ଯିବା ଆସିବା ଟିକେ ପସିବଲ୍ ହେଇପାରିଲାନି, ଯେହେତୁ ଏତେ ରାତିରେ ଥିଲା। ଆଉ 12ଟା ରାତିରେ, ମାନେ ଆମେ ସମସ୍ତେ ଜାଣିଲୁ 12ଟା ରାତିରେ। ବେବି ଦୀପା ଓଟି ଭିତରକୁ ଗଲେ କେତେବେଳେ ଗଲେ? 11ଟା 15 ପରେ, 11:30 ବେଳକୁ ଗଲେ ଓଟି ଭିତରକୁ। ତ 12ଟା ବେଳକୁ ବେବି ଆସିସାରିଲାଣି। ତ ହାପି ହାପି ଗଲେ ଦେଖାହେବ ସେଇଠି, କଥା ହେବ ଆପଣମାନଙ୍କ ସହିତ। କ'ଣ କର କ୍ଲିନିକକୁ ହିଁ ଯିବୁ ଏବେ। ଆଉ ଡୁଗୁ ତ ପୁରା ଏତେ ଖୁସି ଅଛି, ଏତେ ଖୁସି ଅଛି, କିନ୍ତୁ ସେ ବେବିକୁ ଦେଖିପାରିବନି, କାହିଁକି ନା ବେବି NICU ଭିତରେ ଏବେ ଅଛି, ତ ଆସିନି ବାହାରକୁ ଏବେ ଯେ। ଆଉ ଦେଖାଯାଉ କ'ଣ ହେଉଛି। ତାପରେ ଆଜି ମୋର ଅଛି ଏକାଦଶୀ, ଆଉ ଆଜି ପୁଣି ବିଶ୍ୱକର୍ମା ପୂଜା। ମୁଁ ଜାଣିନି ବ୍ଲଗ୍ କେବେ ଆସିବ, ବହୁତ ଦିନ ପରେ ବି ଆସିପାରେ ହେଲା, କାହିଁକିନା ଅଲରେଡ଼ି ୟା ଭିତରେ ବହୁତ ଦିନ ହେଇଗଲାଣି, ମୁଁ ଜମା ବି ମାନେ ବ୍ଲଗ୍ ଅପଲୋଡ଼ କରିପାରୁନି, ବିଲକୁଲ ବି ଟାଇମ୍ ହେଉନି। ଆଉ ତା ଭିତରେ ବହୁତ ଜିନିଷ ହେଇସାରିଲାଣି, କିନ୍ତୁ ମୁଁ ମାନେ ଅପଡ଼େଟ୍ କିଛି ଦେଇପାରୁନି, କାହିଁକିନା ମୋତେ ଟାଇମ୍ ହିଁ ହେଉନି ବିଲକୁଲ, ମାନେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ପୁରା ବିଜି ବିଜି ବିଜି। କିନ୍ତୁ ଆଜି ଯେହେତୁ ତୁଷାର ଅଛନ୍ତି, ତ ମୁଁ ଭାବିଲି କି ତୁଷାର ଯିବେ, ମୁଁ କହିଲି ମୁଁ ବି ମାନେ ବାହାର ନ ଗଲେ ଝିଅକୁ ନେଇକି ଏକାଥରେ ଟିକେ ଦେଖିଦେଲେ କ'ଣ କହିଲେ ରିଲାକ୍ସ ହେଇଯିବ ନା, ବେବି ଠିକ୍ଠାକ୍ ଅଛି ସବୁ, ପୁରା ଟିକେ ରିଲାକ୍ସ ଲାଗିବ। ଆଉ କାହିଁକିନା ୟା ପରେ ତୁଷାର ପଳେଇବେ ଏଠିକି, କେଉଁଠି ନା ଛତିଶଗଡ଼। ଛତିଶଗଡ଼ରୁ ଅଲରେଡ଼ି ଆସିଛନ୍ତି ଆଉ ଛତିଶଗଡ଼ ଆଜି ହିଁ ପଳେଇବେ। ତ ତା ପୂର୍ବରୁ ଯାଇକି ଯାହା ଯାହା ସବୁ ବେବି ପାଇଁ କିଣାକିଣି କରିବା କଥା ସବୁ କରିକି ଆଉ ହସ୍ପିଟାଲ ଯାଇକି ତାପରେ ବ୍ୟାକ୍ ଟୁ ହୋମ୍। ସେଥିପାଇଁକା ମୁଁ ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି, କାରଣ ଲେଟ୍ ହେବ ଯଦି ଆସୁ ଆସୁ। ଆଉ ସେଠି ଅଛନ୍ତି ମା ଅଛନ୍ତି ଆଉ ମାଉସୀ, ମାନେ ଦର୍ଶନଙ୍କ ଶାଶୁ, ଦୀପାର ମା, ତ ସମସ୍ତେ ଅଛନ୍ତି ସେଠି। ତ ଆଉ ମା କିନ୍ତୁ ଘରେ ରହିଗଲେ, ଗଲେନି ଆଉ, ଯେହେତୁ ଏତେ ଜଣ ରହିପାରିବେନି ନା ହସ୍ପିଟାଲରେ। ଦର୍ଶନ ବି ରହିଲେ, ତ ଦୁଇ ଜଣ ହିଁ ହସ୍ପିଟାଲ ଥିଲେ। ମା ପଳେଇ ଆସିଲେ ଘରକୁ, ରୋଷେଇ କରିକି ଦେଉଥିଲେ। ଆଉ ବାସ୍ ଏମିତି ଆଉ ହବ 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 ବୋଲି କୁଆଡ଼େ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ତ ମୁଁ ସେତେବେଳେ ସେୟାର କରିନଥିଲି ନା, ତ ଯେହେତୁ 3 ମନ୍ଥ କମ୍ପ୍ଲିଟ୍ ନହେଲା ଯାଏ ମୁଁ ସେୟାର କରିନଥିଲି। ଆଉ ତ ଦୀପା ତ ଏଇଠୁ 4 ମନ୍ଥ ଷ୍ଟାର୍ଟିଂ, 4 ମନ୍ଥ ମିଡ଼ିଲରେ ଗଲେ ଏଇଠୁ। ଆଉ ତ ତା ଭିତରେ ମୁଁ ସେୟାର କରିନଥିଲି, କାହିଁକିନା 3 ମନ୍ଥ ନହେଲେ ଯାଏ କୁହନ୍ତିନି, ତ ସେଥିପାଇଁକା କହୁନଥିଲି। ଆଉ ବାସ୍, ଯାହା ହଉ ଭଗବାନଙ୍କର ସବୁ ଜିନିଷ ଭଲରେ ହେଇଗଲା, ଭଲ ଲାଗିଲା, ସବୁ ଠିକ୍ଠାକ୍। ତ ହଉ ଯିବା, ରେଡ଼ି ହେବା। ଆଉ ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ସବୁ ଜାଣିବା ପାଇଁ, ମୁଁ ସବୁ କମେଣ୍ଟ ପଢ଼େ, ଦେଖେ ସବୁ, ଆଉ ଜଣେଇଦେଲି। ଆଉ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ ପୁଣି, ଆଉ ସମସ୍ତେ ହାପି ହାପି, ଖୁସି ଖୁସି। ହଉ ଯିବା, ଆଉ ଏତେ ଗପିବିନି, ଗପିଲେ ଅଲରେଡ଼ି 5 ମିନିଟ୍ ହେଇଗଲାଣି, ତା ଭିତରେ ପୁଣି ବହୁତ ସାରା କାମ ଅଛି। ଡୁଗୁ ତ ଏତେ ଖୁସି ଖାଲି ଫଟୋ ଦେଖିକି, ମାନେ ଆଜି ସେ ଉଠିଲା କେତେ 5ଟା 5 7ରେ ଉଠିଲା, ଫଟୋ ଦେଖି ଦେଖି କେଉଁଠି ବେବି ଅଛି, କାହିଁକି ଅଛି ବେବି, କାହିଁକି ତା ଭିତରେ ଅଛି, ସେ ପୁରା ମୁଣ୍ଡ ଖରାପ କରିସାରିଲାଣି ପଚାରି ପଚାରି। ମୁଁ କହିଲି ହଉ ସେ ଯା, ଏକାଥରେ ସ୍କୁଲରୁ ନେଇକି ସେପଟକୁ ପଳେଇବୁ, କାହିଁକିନା ଏପଟକୁ ଆସିଲେ ଆଉ ଟାଇମ୍ ହେବନି, ବହୁତ ଲେଟ୍ ହେଇଯିବ। ତ ସେୟା ଭାବି ତା ଭିତରେ ପୁଣି ତୁଷାର ତାଙ୍କ ହାତ ଫିଜିଓଥେରାପି କରିବେ, ତ ଟାଇମ୍ ହିଁ ହେବନି। ହଉ ବାଏ ବାଏ, ବହୁତ ସାରା ବ୍ଲେସିଂସ୍ ଦେଇଦେବେ, ବହୁତ ସାରା, ମାନେ ବହୁତ ବହୁତ ବ୍ଲେସିଂସ୍ ଦେଇଦେବେ ଆମ ବେବିକୁ, ଆଉ ବହୁତ ସାରା ଦେଇଦେବେ। ବାଏ। ହଁ, ଆମେ ଚାଲିଲୁ। Happy happy, Yes, happy happy. Pappu ଭାଇ ଜାଣିଛନ୍ତି ସେଠି?
ମୁଁ ଜାଣିଛି।
ଜାଣିଛି ସେଠି? ଓହୋ, ହଉ, ଆମର ମିଠା ଯିବା ଏବେ। ହଁ, ମିଠା ଆଣିବାକୁ ଗଲେ। ହଉ, ତ ଆମେ ବାହାରିଲୁ ହସ୍ପିଟାଲ। ତୁଷାର ଯାଇକି ସବୁ ଯାକ ମିଠା ମିଠି ଯାହା ସବୁ ଦରକାର ସେ ସବୁ ଯାକ ଯାଇକି ନେଇ ଆସିଲାଣି। ଭିତରେ ପୁରା ଫୁଲ୍ ରେଡ଼ି କରିଦେଲେଣି। ମୁଁ ଭଏସ୍ଟା ଏଠି ଦେଇଥିଲି, କାହିଁକି ଜାଣି ଶୁଭିଲାନି। ଆଉ ତାପରେ ପୁଣି ଚାଲିଲୁ ଆଉ କିଛି ଜିନିଷ ଆଣିବାକୁ। ଆଚ୍ଛା, ହଉ, ଚାଲ ଚାଲ, ମୋତେ ଏପଟେ ଛାଡ଼ିଦେବ, ତମେ ଯିବ ଝିଅକୁ ଆଣିବା ହେଲା। ହଁ, ମୁଁ ଯାହା ଭିତରେ ଯାଉଛି, ମୁଁ ଏଠୁ ଚାଲିକି ପଳେଇଥିଲେ ବେଟର୍ ହେଇଥାନ୍ତା।
ପଚାରି ଦେଇଥାନ୍ତ।
ହଁ, କେତେ ଆଗକୁ ଆମେ ଆସିକି ରହିଲୁ, ତଥାପି ଗାଡ଼ି ଏପର୍ଯ୍ୟନ୍ତ ଲମ୍ବିଛି, ପ୍ୟାରେଣ୍ଟସ୍ଙ୍କ ଗାଡ଼ି। ଏଇଟା କେଉଁ ପଟ ରୋଡ଼? କି ଭିଡ଼ ଏଇ ଜାଗା। ଏଇଟା ପୁଣି back side gate. Back side ଗେଟ୍ରେ ଏତିକି ଲୋକ। ଆସିଛନ୍ତି। ହାଇ, ଚାଲ। ଟିଫିନ୍ ସବୁ ଫିନିଶ କରିଦିଅ।
ମୁଁ ମଖାନା ଖା, ମୁଁ କହିଲି ସୁକନା।
ଆଣ୍ଟି ଏତେ ସାରା ଦେଇଛନ୍ତି ଖାଇବା, ତୁ ଖାଇନୁ କେମିତି?
ଇଏ ମଖାନା ବାବୁ, ତୁ ଖାଇ ଦଉଛୁ ଧନ।
ଅଳ୍ପ ଅଛି।
ଅଳ୍ପ ଅଛି ମାନେ ସିପା ରଟାକୁ ହେଲା।
ମୋର ବି। ମୋର ବି କଞ୍ଚା ମଖାନା।
ହଉ, ଖାଇଦିଅ। ନାଇଁ, ତମର ଦି ଜଣଙ୍କର ଆଜି ଟିକେ ରୋଷ୍ଟ ହେଇଛି। ହଉ, ଜଲ୍ଦି ଫିନିଶ କରିଦିଅ।
ଖା
ବାଏ। ମୁଁ ଏବେ ଯାଉଛି ଫାଷ୍ଟ କ୍ରାଏକୁ ଆଣିବା ପାଇଁ ଜିନିଷ। ଚିଲର ପାର୍ଟିକୁ ଛାଡ଼ିବା ପାଇଁ ତୁଷାର ପଳେଇଲେ, ତ ମୁଁ ଚାଲିଲି ଏବେ। ସେଇଠି ଅଛି ଫାଷ୍ଟ କ୍ରାଏ, ଉପରେ ଫାଷ୍ଟ କ୍ରାଏ। ତ ଚାଲିଲି ମୁଁ। କ୍ରାଏ ଭିତରକୁ ଗଲେ ମୋ ମନ ପୁରା ଖୁସି ହେଇଯାଏ। ଆଉ ଇଏ ସବୁ ଥିଲା ନ୍ୟୁ ବର୍ନ ବେବିମାନଙ୍କ ପାଇଁ ଡ୍ରେସ୍ ଗୁଡ଼ା। ଯାହା ଯାହା ସବୁ ସୁନ୍ଦର ଲାଗିଲା, ସବୁ ଯାକ ଧରିକି ଚାଲିଲି। ଆଉ କେମିତି ଦେଖାଯାଉଛି ନିହାତି ଭାବେ କହିବେ, ମୁଁ ଗାଡ଼ିକୁ ଗଲେ ଦେଖେଇଦେବି ନହେଲେ। ଆଉ ଯାହା ଯାହା ମୋତେ ମନେ ପଡ଼ିଲା, ସବୁ ଯାକ ମୁଁ ଧରିଲି। ଆଉ କେମିତି ଲାଗୁଛି କହିବେ। ଆଉ ମୁଁ ତ ଛୋଟ ପିଲାଙ୍କ ଡ୍ରେସ୍ ଦେଖିଲେ ମୋ ମନ ପୁରା ଖୁସି ଯେ ମୋତେ ଇଚ୍ଛା ହୁଏ କି ସବୁ ଧରିବି। ଆଉ ସେମାନେ ତ ଆସିନାହାନ୍ତି। ମୁଁ ମୋ ପସନ୍ଦର ବେଡ଼ସିଟ୍ ବି ଗୋଟେ ଧରିଲି। ତ କେମିତି ଲାଗୁଛି କହିବେ। କଟନ୍ ଭଲ ଲାଗୁଛି। ଆଉ ଏଇଟା ହାଫ୍ ଦୁଇଟା ଜମ୍ପସୁଟ୍, ଆଉ ଯେତେବେଳେ ହସ୍ପିଟାଲ ଯିବ ପିନ୍ଧିକି ଏଗୁଡ଼ା ପିନ୍ଧିବ। ଭଲ ଲାଗୁଛି ସବୁ। ଆଉ ଏଇଟା ଗୋଟେ ଇଏ, ଏଇଟା ତାର ପ୍ୟାଣ୍ଟ।
ପପୁ ବୋଟଲ।
ପପୁ ବୋଟଲ, ହଁ, ଏଇଟା।
ଏଇଟା ଧାନ ଗିଫ୍ଟ ଦେବୁ, ଏଇଟା ଧାନ ଗିଫ୍ଟ।
ଗଡ୍ ବ୍ଲେସ୍ you.
ଏଇଟା ତୁ ଦବୁ ଗିଫ୍ଟ ତାକୁ।
ଏଇଟା ବିଲ୍ ହେଇଯାଉ, ଧରିବ ଦେଇଦେ।
ହେଲା।
ହଁ। ତ ମୁଁ ଏବେ ଫାର୍ଷ୍ଟ କ୍ରାଏରେ, ଏପଟକୁ ଟିକେ ଆସୁନ। ତ ମୁଁ ଦେଖୁଛି ସବୁ ଜିନିଷ ହେଲା। ତ ନେଇ ସାରିଲିଣି, ଯାହା ନେବା କଥା ପ୍ରାୟ ନେଇ ସାରିଲିଣି। ତାପରେ ବି ଟିକେ କାଳେ ଆଉ ଟିକେ ଭଲ ମିଳିଯିବ। ହଁ, ଏ ହଁ, ଝିଅ ପାଇଁ ସେପଟରେ ଅଛି, ସେଇପଟେ ସବୁ ଅଛି। ଏଇଟା ସବୁ ନ୍ୟୁ ବର୍ନ ଦେଖ, ଏଇଟା ସବୁ କଟନ୍। ଏଇଟା ଭଲ ଲାଗୁନି?
ନା।
ଆ ବେବି ୱେର ଟିକେ ବଡ଼ ସେଇଟା, ମାନେ 3 ଟୁ 6 ମନ୍ଥ ହେଲା। ନା।
ହବନି?
ନା, ସେଇଟା ହବନି।
ଏଇଟା ହବନି, ଏଇଟା ହବନି ଏବେ।
ନାଇଁ, ଏଇଟା 3 to 4, 3 to 4।
5, 5 to 6।
ହୁଁ।
5 to 6 ଏଇଟା ହବ। ଏଇଟା ତ ନେବା।
ହଁ, ନେଇଯିବ ନା।
ବଢ଼ିଆ ହେଇଛି।
ଏଇଟା ଭଲ ଅଛି।
ଚୁଙ୍ଗୁଲ, ଏଇଟା ଦେଖ କେତେ ବଢ଼ିଆ ହେଇଛି ଫ୍ରକ୍ ଏଠି। ହଁ, ତମର ପାଇଁ।
ହବନି।
ହବ, ପ୍ୟାଣ୍ଟ।
ଭାଇ, ଏଇଟା ପ୍ୟାଣ୍ଟ।
ହଁ।
प्यान्ट अंदर है, पैंट होगा ती नहीं होगा पैंट। ଏଇ ପଛରେ ଗୋଟେ ହ୍ୱାଇଟ୍ କଲର୍ଟା ଦେଖିଲ ସେଇଟା? ଏଇଟା ଗୋଟେ ଟପ୍ଟା ଭଲ ଲାଗୁଛି। ଏଇ ହ୍ୱାଇଟ୍ଟା ଦେଖିଲେ, ଏଇଟା କ'ଣ? ଏଇଟା ଭଲ ଲାଗୁଛି। ଏଇଟା ନା, ସେଇଟା ହବ। ଏଇଟା ଭଲ ଲାଗୁନି?
ହଁ, ସେଇଟା ବଢ଼ିଆ ଲାଗିବ।
ଏମିତିଆ ପିନ୍ଧିବା ପାଇଁ ଭଲ ଲାଗିବ।
ଆଣୁନ ସେଟା।
ହଁ, ଦେଖୁଛି। ବିଲ୍ ହେଉଥିଲା, ମୁଁ ଟିକେ ଚାଲି ଆସିଲି ପୁଣି ଆଉ ଟିକେ ଦେଖିବା ପାଇଁ। କିନ୍ତୁ ଏ ଫ୍ରକ୍ ଗୁଡ଼ା ଟିକେ ଭଲ ଲାଗିଲାନି, ଟିକେ ବଡ଼ ଥିଲା। ନ୍ୟୁ ବର୍ନ ମାନଙ୍କର ଫ୍ରକ୍ ଏତେ ଆସିନି। ଦେଖିବା, ସେ ତ କହିଛନ୍ତି ପୁଣି ଆସିବ, ଆସିଯିବ ଏ ୱାନ୍ ୱିକ୍ ଭିତରେ କିଛିଟା କଟନ୍ ବାଲା ଡ୍ରେସ୍। ତ ଦେଖିବା ଆଉ ଯାହା ଆସୁଛି। ଆଉ ଆପଣମାନେ ତ ଗେସ୍ କରିସାରିବେଣି ଆମର ବେବି ବୟ ୟା ବେବି ଗର୍ଲ। ତ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବେ କହିବି ଆମର ବେବି ବୟ କି ଗର୍ଲ। ଆଉ ଯଦି ଜାଣିପାରୁଥିବେ, ନିହାତି ଭାବେ କମେଣ୍ଟରେ କହିବେ। ଆଉ ତଥାପି ମୋର ମନ ଯାଇକି ଏଇଠି ଅଛି। ଆଉ ମୁଁ ସେତେବେଳେ ସବୁ ଫାର୍ଷ୍ଟ କ୍ରାଏରୁ ଅନଲାଇନ୍ ମଗେଇ ଦେଉଥିଲି। ଏବେ ସବୁଆଡ଼େ first cry, first cry, first cry. New ବର୍ନମାନଙ୍କ ପାଇଁ ବେଷ୍ଟ ଜିନିଷ। ସେ ଖେଳନା ତମର ନୁହଁ। ଯେତେବେଳେ ବେବି ପାଇଁ ନେବା ସେତେବେଳେ ନେବା। ଯେତେବେଳେ ଖେଳନା ନେବା ପାଇଁ ବେବି ପାଇଁ ଆସିବା ନା, ବେବିର ଯେତେବେଳେ 21 ପୂଜା ହେବ, ଆସିବା ଖେଳନା ନେବା ପାଇଁ, ସେତେବେଳେ ତୋର ବି ନେବା, ବେବିର ବି ନେବା, ସମସ୍ତଙ୍କର ନେବା। ବଟଲ୍ ଟିକେ ଦେଖିଦିଏ। ବେବି ପାଇଁ ନେଇଛି ଗୋଟେ ବଟଲ୍, ଦେଖିଦେବି ହେଲା। ହଉ, ଝିଅ ପାଇଁ କିନ୍ତୁ ବଟଲ୍ ନାହିଁ। ମାମା ଆସ, ଚାଲ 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 ଚାଲ। କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଗୋଟେ ଟାୱଲ୍, ହ୍ୱାଇଟ୍ ଟାୱଲ୍, ଆଉ ଏଠି ରହିଲା ବେବିର ସବୁ ଡ୍ରେସ୍। ତ ଏଇଟା ଗୋଟେ ହ୍ୱାଇଟ୍ ଟାୱଲ୍ଟା, ଆଉ ଏଇଠି ହେଲା ବେବିର ଦୁଇଟା ଯେଉଁ ଜମ୍ପ ସୁଟ୍, ଛୋଟ ଛୋଟ cute cute new born jump suit। ଆଉ ଏଇଟା ଗୋଟେ ବେବିର ଖେଳନା। ଏଇଟା ଡୁଗୁ ମାମା ଦବୁ ବେବିକୁ ଏଇଟା ହେଲା, ଧର। ସେ ତାର ବେବି ପାଇଁ ଆଣିଛି। ହଁ, ତ ଇଏ ପୁରା ସେଟ୍, କଟନ୍ ସେଟ୍। ଆଉ କଲର୍ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେବି। ଆଉ ଏଥିରେ ଅଛି ତାର ନ୍ୟାପି ସେଟ୍, ପୁରା ଯାକ ହେଲା ସେଟ୍ ଅଛି ଆ ଭିତରେ। ଆଉ ବେବିର ପପୁ ବୋଟଲ, ଆଉ ଏଥିରେ ବେବିର ଅଛି ହ୍ୟାଙ୍କି। ଏଥିରେ ବେବିର ସବୁ ହ୍ୟାଙ୍କି, ବହୁତ ଭଲ ହ୍ୟାଙ୍କି ଆଣିଛି ସବୁ ଯାକ ଏଥିରେ ଅଛି। ଆଉ ଏଥିରେ ତାର ମିଟେନ୍ ଆଉ ହ୍ୟାଟ୍ ଅଛି।
ଏବେ ପିଇବନି।
ଆଉ ଏଥିରେ ଅଛି ବଢ଼ିଆ ବଢ଼ିଆ କଟନ୍ ଡ୍ରେସ୍ ସବୁ ହେଲା। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଏଥିରେ ଅଛି ବେବିର ପ୍ୟାଣ୍ଟ, ବ୍ଲୁମର ଟାଇପ୍ର ପ୍ୟାଣ୍ଟ ସବୁ ଏଥିରେ ଅଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଆଉ ଏଇଟା ହେଲା ତାର ଯେଉଁ କ'ଣ ଏଇଟା, କ'ଣ ଏଇଟା କୁହନ୍ତି?
ଛୋଟବେଳେ ଇଏ ସ୍କୁଲ ପ୍ୟାଣ୍ଟ।
ବେବି ଧରିକି ଏଥିରେ ବୁଲିବୁ, ଏଥିରେ ଧରିକି ଆମେ ବୁଲିବୁ ବେବିକୁ। ହଉ, ବ୍ୟାକ୍ କ୍ୟାମେରା ଦେଖେଇଦେଉଛି। ବହୁତ ଜଲ୍ଦି ତରତରରେ ଯାଇକି ଏତିକି ଜିନିଷ ନେଇକି ଆସିଛି। ଆଉ ଯାହା ଯାହା ମନେ ପଡ଼ିଲା, କିଛିଟା ଜିନିଷ ବି ରହିଯାଇଛି। ତ ଏଇଟା ହେଉଛି ଯେଉଁ ବେବିର ଯେଉଁ ସିଟ୍ଟା, ବେବି ଯେଉଁଥିରେ ଶୋଇବ କ୍ୟାରି କରିବା ପାଇଁ, ତ ସେଇଟା ମୁଁ ଦେଖାଉନି ଆଉ। ତାପରେ ଏଇଟା ହେଲା ଗୋଟେ ପପୁ ବୋଟଲ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ କଟନ୍ ଡ୍ରେସ୍ ଗୁଡ଼ା ନା ଏତେ ସୁନ୍ଦର ହେଇଛି। ଆଉ ଡୁଗୁ ବେଳକୁ ମୁଁ ଆକ୍ଚୁଆଲି ଏଗୁଡ଼ା ଏତେ ଆଣିପାରୁନଥିଲି, କାହିଁକିନା ସେତେବେଳେ ମାନେ କୋଭିଡ଼ ଚାଲିଥିଲା। ତ ଏବେ ମୋତେ ବହୁତ ଇଚ୍ଛା ହେଉଛି ବେବିକୁ ଦେଖିକି ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଆଉ ବହୁତ ସାରା ଆଣିବା ପାଇଁ। କିନ୍ତୁ ଏବେ ଏତିକି ନେଇ ଆସିଛି। ଧୁଆଧୁଇ ଏସବୁ ହେବ। ମା ହସ୍ପିଟାଲରେ ସବୁ ଧୁଆଧୁଇ କରିଦେଇଛନ୍ତି ଅଲରେଡ଼ି। ଏବେ ତ କରିକି ଅଲରେଡ଼ି ବେବି ପିନ୍ଧି ସାରିଛି। ତ କେମିତି ଦେଖାଯାଉଛି କହିବେ ସବୁ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଗୁଡ଼ା। ଆଉ ସବୁ ଯାକ କଟନ୍। ଆଉ ଏଇଟା ମୁଁ ରଖିଛି ସ୍ପେଶାଲି ବେବି ଯେତେବେଳେ ଫାର୍ଷ୍ଟ ଭ୍ୟାକ୍ସିନ୍ ନେବ, କ'ଣ ନେବ, କାରଣ ଏଥିରେ ଡାଇପର ରହିପାରିବ।
କୋଭିଡ ଟାଇମରେ ତ ସବୁ ପ୍ରକାର ପ୍ରୋବ୍ଲେମ ହଉଥିଲା।
ତ ବହୁତ ହି ସୁନ୍ଦର ଲାଗିବ।
ଯାହା ଯେତିକି ଫାର୍ଷ୍ଟ କ୍ରାଏରୁ ମଗା ହେଇଥିଲା ଯେତିକି, ସେ ସବୁ ପିନ୍ଧିଥିଲା। ତ ଏଇଟା ଗୋଟେ ଟାୱଲ। ଆଉ ଏଇଟା ଗୋଟେ ହେଲା ହ୍ୟାଙ୍କିଟା। ଏ ହ୍ୟାଙ୍କିଟା ବହୁତ ସୁନ୍ଦର ହେଇଛି, ଦେଖୁଛ? ସବୁ କଲର୍ ଏଥିରେ ଅଛି। ଆଉ ନିଜେ ମୋବାଇଲ ଧରିକି ଦେଖିବାକୁ ବଡ଼ କଷ୍ଟ ହେଉଛି, ସବୁ ଖସି ଯାଉଛି। ଏଥିରେ ବେବିର ପୁରା ସେଟ୍ ନ୍ୟାପକିନ୍ ଅଛି, ପିଓର କଟନ୍ ଗୁଡ଼ା ଭିତରେ କିନ୍ତୁ ଅଛି ଯେଉଁଟା ସିଷ୍ଟମ୍ ଥ୍ରୀ ଲେୟର୍ ହେଇକି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ସବୁ ଟ୍ରାଏ କରିଛି, pink, light pink, yellow, blue, green, ଯାହା ଯାହା ସବୁ ଅଛି ସବୁ ଯାକ ଦେଖାଗଲା ଆଖିରେ, ସବୁ ଯାକ ନେଇ ଆସିଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ ଟାୱଲଟା, ଆଉ ପୁଣି ଖସି ଯାଇଛି। ଆଉ ଏଇଠି ପ୍ୟାଣ୍ଟ ସାର୍ଟ କିଛି ଥିଲା। ତାପରେ ସେ ବି ସେଇ ପିଙ୍କ, ବ୍ଲୁ, ୟେଲୋ, ହ୍ୱାଇଟ୍, ଯାହା ଯାହା ସବୁ ମୋ ଆଖିକୁ ଦେଖାହେଲା। ଆଉ ଏଇ ବେଡ଼ସିଟ୍ଟା ମୁଁ ଓପେନ୍ କରୁନି, ସବୁ ଧରିକି ଚାଲି ଆସିଛି। ଆଉ ମନେ ପଡ଼ିଲା ଯାହା। ଆଉ କେତିକି ଏକ୍ସାଇଟେଡ଼ ସେ ଅଛି। କଲର୍ ନେକ୍ ଖୋଲା ହେଇଯାଇଛି ନା? ହୁଁ, କାହିଁ ଖୋଲିଦେଇଛ? ଗନ୍ଦା ଲାଗୁଛି ମାମା।
ମୁଁ ଗଲି ଖୋଲା।
ହଁ, ଗରମ ହେଉଛି ତାକୁ ଜୋରେ। ହଉ।
ମନ ଖୋଲିଛି।
ହୁଁ, କେବେ ବି ଖୋଲିବନି ମନରେ।
ନୁହଁ କି ଭଲ?
ହଁ, ନାନ୍ ପ୍ରୋଟା ଭଲ।
ଆଉ ତାହେଲେ ପୁଣି ନାନ୍।
ନାଇଁ, ମୁଁ କହିଲି ଯଦି ନାନ୍ ପ୍ରୋ ନ ହେବ, ନାନ୍ ନେଇ ଆସିବ।
ନାଇଁ।
ଆଚ୍ଛା।
ଆଗକୁ ଯିବା ଟିକେ।
ଆଉ ଟିକେ ଯେଉଁ ମଦର ହର୍ଲିକ୍ସ କେଉଁଠି ନାହିଁ। ଆଉ ପ୍ରୋ ଯାହା ହଉ ଏଇଠି ଗୋଟେ ମିଳିଗଲା। ମିଳୁନି ବିଲକୁଲ ବି। ଛୋଟ ମିଳୁଛି, ଛୋଟ କ'ଣ ହବ, କିଛି ମାନେ ଲାଭ ନାହିଁ ଛୋଟ ଆଣିଲେ। ଗଡ୍ ବ୍ଲେସ୍ you.
Baby ମତେ ଧରେଇ।
ହଁ, ଆଉ ଫ୍ରୁଟ୍ସ କ'ଣ ଦେଖିବା। ଏଇଠି ଅଛି ଫ୍ରୁଟ୍ସ।
କୋଉଠି ଅଛି?
ଏ ସାମ୍ନା। ଏବେ ଆସିକି ଆମେ ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶରେ। ଏଇଠି ଆଉ କିଛି ଜିନିଷ ଯିବ, ଫ୍ରୁଟ୍ସ, ଯାହା ଯାହା ଦରକାର, ଚକୋଲେଟ୍, ଯାହା ଯାହା ସବୁ ଦରକାର, ସେ ସବୁ ଏବେ ପ୍ୟାକ୍ ହେବ।
କେଲା ଗୋଟେ ଆଣିବ କେଲା?
ନାଇଁ, ଥଣ୍ଡା ହବ ସେଟା ମନା।
ଖାଇବନି, ପାଖ ଲୋକ ହିଁ ଖାଇବେ। ଇଏ କଣ ଖାଆନ୍ତା କି?
ହଁ। ଏଇ ମେଣ୍ଟସ୍ ଗୋଟେ।
ସେ ଚକୋଲେଟ୍ ଖାଇବନି?
ହଁ, ଖାଇବ।
ନାଇଁ, ଏଇଟା
ନାଇଁ, ଏଇଟା ନେଇଥା, ଏଇଟା ନେଇଥା, ଏଇଟା ନେଇଥା, ସେଇଟା ନେଇଥା, ସେଇଟା ଭଲଟା ନେଇଥା। ଏ ନେଇଥା ମାମା, ସେଇଟା ଚାଲ ଧରିଥା। ତମକୁ ଦଉନି ଏଇଟା, ଚାଲ ଆସ ଆସ।
ଚକୋଲେଟ୍।
ହଉ, ଯାହା ଯାହା ପାଉଛି ଗୋଟେ ଗୋଟେ ପକଉଛି ନେଇକି ଯେ। ରାଗି ଚିପ୍ସ ଗୋଟେ କ'ଣ ଅଛି। ଏଇ ଜିରା ଗୋଲି ଗୋଟେ ନେଲି, ହେଲା। ହଉ, ଆଉ ତାର ଡେଟ୍ ବାଇଟ୍ ନେଲ?
କେଲା ନବନି?
ନାଇଁ, କେଲା ହଁ ନେଇଯାଇଥାଅ।
ଯେଉଁମାନେ
ହଁ, ଘରେ ଖାଇଦେବେ। ହଁ, ଠିକ୍ ଅଛି। ମୁଁ ଧରିଛି ସବୁ ସାମାନ କେମିତି। ଟିକେ କଞ୍ଚା କଞ୍ଚା ଦେଖି ଆଣିବ। ହଁ, ଚାଲ ଚାଲ ମାମା।
ଏଇ ବ୍ରେଡ୍ ପାଞ୍ଚ ଛଅଟା ପକେଇ ଦେଇଦେବ ଏଇ ବ୍ରେଡ୍।
ବ୍ରେଡ୍ ଖାଇବେନି ବୋଧେ।
ଏଇ ବ୍ରେଡ୍, ଏଟା କ୍ରିମି ବ୍ରେଡ୍ ନା।
ମୁଁ ଆସିଲେ ଏବେ କାମରେ ୱେଟ୍ କରେଇବେ ବୋଲି। ଏଇଥିରେ ରଖିବାକୁ ପଡ଼ିବ। ହେଲା, ଆଉ ଗୋଟେ ବ୍ୟାଗ୍ ହେଲା। ଆଚ୍ଛା, ଭଲ ଗଲା, ହେଇଗଲା, ସରିଲା ଆମର ସବୁ ଜିନିଷ। ଚାଲିଲୁ ଏବେ ଆମେ। ଆହୁରି କ'ଣ ବିଲ୍ କରୁଛନ୍ତି ମାମା? ନାଇଁ, ଲାଗେନା କ୍ୟୁଟ୍ କ୍ୟାଟୁ ସବୁ ଜିନିଷ ପ୍ରାୟ ହେଇଗଲା। ଆଇସ୍କ୍ରିମ୍ ନେଇଛନ୍ତି କ'ଣ ସେଠି ଖାଇବା ପାଇଁ।
ଏଠି ପପୁ କହିଦେଲେ ସେ ଖାଇବା ଦେଇଦେବ। ଏଇ ଯୋଉଟା ଆଣିଲ ତମେ କହିଲ ନାହିଁ ରେ ବାବୁନୁ।
ମୁଁ ପକେଇଛି।
ସେ ଦେଲାନି।
କେମିତି ବିଲ୍ ହେଇଛି?
ବିଲ୍ ତ ହେଇନଥିବ ବୋଧେ।
ଦେଖ, ଚେକ୍ କରିଦିଅ।
ବିଲ୍ ହେଇଥିବ ତ ଥିବ।
ହଁ।
ବିଲ୍ ଦେଖିଲେ ବିଲ୍ ଅଛି ନା?
ହେଇନି, ବିଲ୍ ଦୁଇଟା ମୋ ପାଖରେ ଅଛି। କାହାକୁ ଦେଇଦେଲୁ?
ସେଇଟା ନାହିଁ, ସେଇଟା ନାହିଁ।
ଆଚ୍ଛା, ଯାହା ଥିବ ଥିବ, ନଥିବ ଦେଖେ।
ଦେଖି ନା।
ଚାଲ ଆସିବା, ଏଠି ବହୁତ ଭଲ ଜିନିଷ ଅଛି ନା? ଆମ ସେପଟେ ରିଲାଏନ୍ସ ନାହିଁ ନା ଏଗୁଡ଼ା?
ଏଇଟା କିଛି ନାହିଁ।
ହଁ, ଚାଲ।
କ'ଣ ଥିଲା ସେଇଟା କହିଲ?
ବାଏ ବାଏ। ଏଇଟା ହେଲା ଡେଟ୍ସ ବାଇଟ୍, ଚକୋଲେଟ୍ ଟାଇପ୍ର ଡେଟ୍ସ ଅଛି ସେଠିରେ, ନୋ ସୁଗାର, ନୋ ପ୍ରିଜର୍ଭେଟିଭ୍।
ଅଛି ଅଛି।
ଆଣିଛି ମୁଁ, ଆଣିଛି, ଆଣିଛି। ଡବାରେ ଅଛି ମିଠା, ଦେଖାଉଛି ତ ସେ ଡବାଟା।
ଏହାକୁ ଟେକି
ନାଇଁ, ମତେ ପାର ନା ମାମା, ଟେକିନା ସେ ପୁରା ନଷ୍ଟ ହେଇଯିବ। ନା।
ବେବିକୁ ଆମ ଘରକୁ ନେଇ
ହଉ, ନେଇ ଆସିବା।
ଚାଲ, ବେବି ପାଖକୁ ଯିବା।
ହୁଁ, ବେବି ପାଖକୁ ଯିବା, ଚାଲ।
ବେବି କଣ?
ଆସିକି ପହଞ୍ଚିଗଲୁ ଆମେ। ଆମେ ଯାଇକି ପହଞ୍ଚିଗଲୁ ଭିତରେ ଆଉ ସେପଟେ ବେବି ତ NICU ଭିତରେ ହିଁ ଅଛି। ଆଉ ଆଜି ରାତିରେ ମେ ବି ଛାଡ଼ିବେ ବେବିକୁ। ଆଉ ସେପଟେ ପୁରା ସମସ୍ତେ ବ୍ୟସ୍ତ। ତ ଆମେ ଯାଇକି ଥରେ ବେବିକୁ ଦେଖିକି ଆସିସାରିଲୁଣି। ଆଉ ବେବି ତାର ଶୋଇଛି ଚୁପଚାପ ସୁନା ପିଲା ହେଇକି। ଏପଟେ ପୁଣି ଆଉ ଥରେ ଚେକଅପ୍ ଚାଲିଛି। ଅଛନ୍ତି ଡକ୍ଟର, ନର୍ସେସ୍ ସମସ୍ତେ ଅଛନ୍ତି ଭିତରେ। ହଉ, ମୁଁ ପୁଣି ଥରେ ଯାଇଥିଲି NICU ଭିତରେ। ହଉ, ଆମେ ଚାଲିଲୁ ଏବେ, ବାଏ ବାଏ।
ପରେ ଯେତେବେଳେ ସେ ଆସିଯିବ, ଘରକୁ ଆସିବ ସେତେବେଳେ ଆଣିବ।
ଆଉ ଗୋଟେ ଗାଡ଼ିରେ ବି।
ଫାଇନାଲି ବେବି ଆସିଗଲା ଆମର ଭିତରକୁ, ମାନେ ରୁମ୍କୁ। ଆଉ ତ ମୁଁ ଫେସ୍ ଏବେ ଦେଖାଉନି, ପରେ ଦେଖେଇବି ଫେସ୍। ତ ଟିକେ ସରପ୍ରାଇଜ୍ ଥାଉ ଫେସ୍।